ପୁଣି ଥରେ ଫେରିବା ସେଇ ବଡ଼ ଖବରକୁ। ସୁପର ସଣ୍ଡେରେ ହେବ ସୁପର ମୁକାବିଲା ଏବଂ ଏହି ଦମଦାର ମ୍ୟାଚ୍ ଦେଖିବାକୁ କ୍ରେଜ୍ ରହିଛି ଦର୍ଶକଙ୍କ ଭିତରେ। ଏବଂ ଆଜି ଯେହେତୁ ନେଟ୍ ପ୍ରାକ୍ଟିସ୍ କରିବାକୁ ବାହାରି ସାରିଛି ବାରବାଟୀ ଷ୍ଟାଡିୟମ ଅଭିମୁଖେ ଭାରତୀୟ କ୍ରିକେଟ ଟିମ୍, ସିଧାସଳଖ ତଥ୍ୟ ନେବା ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ, ଯିଏକି ବାରବାଟୀ ଷ୍ଟାଡିୟମ ନିକଟରେ ଅଛନ୍ତି। ନଭେଶ, କଣ କେମିତି ବର୍ତ୍ତମାନର ସିଚୁଏସନ ଦେଖୁଛନ୍ତି? କଣ କେମିତି ସ୍ଥିତି ରହିଛି? କେମିତି କଣ ଆରେଞ୍ଜମେଣ୍ଟ ଓଭରଅଲ୍ ରହିଛି?
ଦେଖନ୍ତୁ, ବସ୍ ଆସିକି ପହଞ୍ଚିଗଲାଣି, ଟିମ୍ ଇଣ୍ଡିଆର ବସ୍ ଏବଂ ପ୍ଲେୟାର ମାନେ ଆପଣଙ୍କ ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇବେ ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ। ବର୍ତ୍ତମାନ ବସ୍ ଏଠାରେ ପହଞ୍ଚିଗଲାଣି। ଆପଣ ରବି ଶାସ୍ତ୍ରୀଙ୍କୁ ପ୍ରଥମେ ଦେଖୁଥିବେ। ରବି ଶାସ୍ତ୍ରୀ ବର୍ତ୍ତମାନ ଟିମ୍ରୁ ଓହ୍ଲାଇଲେ। ତାପରେ ରବୀନ୍ଦ୍ର ଜାଡେଜାକୁ ଆପଣ ଦେଖିପାରୁଥିବେ। ରବି ଶାସ୍ତ୍ରୀ ଏବଂ ରବୀନ୍ଦ୍ର ଜାଡେଜା ପ୍ରଥମେ ଏବଂ ତାପରେ ଧୀରେ ଧୀରେ କରି ଅନ୍ୟ ଖେଳାଳିମାନେ ସେମାନେ ଆସୁଛନ୍ତି। ବିରାଟ କୋହଲିଙ୍କୁ ସମସ୍ତଙ୍କର ଅପେକ୍ଷା ରହିଛି, ଯେହେତୁ ବିରାଟ କୋହଲି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ତା ସହିତ ତାଙ୍କର ଫ୍ୟାନ୍ଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକା ରହିଛି, ତାଙ୍କର ପରଫର୍ମାନ୍ସ ସେମିତି କିଛି ରହିଛି। ତେଣୁ ବର୍ତ୍ତମାନ ଧୀରେ ଧୀରେ କରିକି ଜଣ ଜଣ କରିକି ପ୍ଲେୟାର ବସ୍ରୁ ଓହ୍ଲାଉଛନ୍ତି ଏବଂ ନିର୍ଦ୍ଧାରିତ ସିଟ୍ ମଧ୍ୟ ରହିଥାଏ, ସିଟ୍ ମଧ୍ୟ ନିର୍ଦ୍ଧାରିତ ଥାଏ, ଯେଉଁଥିପାଇଁ କି ପ୍ଲେୟାରମାନଙ୍କର ଆପଣ ଦେଖି ଶ୍ରେୟସ ଆୟରକୁ ଦେଖିପାରୁଥିବେ। ଶ୍ରେୟସ ଆୟର, ବିରାଟ କୋହଲି, ବିରାଟ କୋହଲିଙ୍କ ପାଇଁ ଶବ୍ଦ କମ୍ ପଡ଼ିବ ଯେତେ ତାଙ୍କ ପାଇଁ କୁହାଯିବ। ଶ୍ରେୟସ ଆୟର ଏବଂ ବିରାଟ କୋହଲିଙ୍କ ପରେ ଆମେ ପୁଣି ଥରେ କ୍ୟାମେରା ପ୍ୟାନ୍ କରୁଛୁ। ଆଉ କିଛି ପ୍ଲେୟାର ଯେଉଁମାନେ ବର୍ତ୍ତମାନ ଫିଜିଓ ଏବଂ ଯେଉଁ ରହିଛନ୍ତି ମ୍ୟାଚ୍ର ଅଫିସିଆଲ, ଟିମ୍ର ଅଫିସିଆଲ, ସେମାନେ ପହଞ୍ଚୁଛନ୍ତି ଏବଂ ଧୀରେ ଧୀରେ କରିକି କେଏଲ୍ ରାହୁଲକୁ ଆପଣ ଦେଖିପାରୁଥିବେ। କେଏଲ୍ ରାହୁଲ ଏବଂ ଅନ୍ୟମାନେ ବର୍ତ୍ତମାନ ଧୀରେ ଧୀରେ କରିକି ଆସିବା ଆରମ୍ଭ କଲେଣି। ଏବେ ପୁଣି ଥରେ ଆମେ ଡାହାଣ ପଟକୁ, ବାଁ ପଟକୁ କ୍ୟାମେରା ପ୍ୟାନ୍ କରୁଛୁ। ସେଠି ଫିଜିଓ, ବର୍ତ୍ତମାନ ଫିଜିଓ ଆସିକି ପହଞ୍ଚିଲେ। ଏବେ ବିରାଟ କୋହଲିଙ୍କୁ ତ ଆପଣ ଦେଖିସାରିଛନ୍ତି ବନ୍ଦିତା। ଏବେ ଅନ୍ୟ ପ୍ଲେୟାରମାନଙ୍କୁ ଦେଖିବା ଯେଉଁ କେଉଁମାନେ ଏବେ ଧୀରେ ଧୀରେ କରିକି ଆସୁଛନ୍ତି, କାରଣ ବିଶେଷ କରି ଏକାଧିକ ପ୍ଲେୟାର ଟିମ୍ ଇଣ୍ଡିଆରେ ଏମିତି ଅଛନ୍ତି ଯେଉଁମାନେ ଠାରୁ ଭଲ ପରଫର୍ମାନ୍ସ ଆଶା କରାଯାଉଛି, କାରଣ ଫର୍ମରେ ମଧ୍ୟ ଅନେକ ପ୍ଲେୟାର ଅଛନ୍ତି ଯେଉଁମାନେ କି ଯାହା ଦେଖିଥିଲୁ ଆମେ ଲାଷ୍ଟ ମ୍ୟାଚ୍ ବିଶାଖାପାଟଣା ମ୍ୟାଚ୍ରେ ପରଫର୍ମାନ୍ସ ସେମାନଙ୍କର ଥିଲା। ରୋହିତ ଶର୍ମା ସେମାନଙ୍କ ଭିତରୁ ଅନ୍ୟତମ ଏବଂ ଶ୍ରେୟସ ଆୟର ଏବଂ ରିଷଭ ପନ୍ତଙ୍କର ମଧ୍ୟ ଖେଳ ଅତି ଉଚ୍ଚ କୋଟିର ଥିଲା ଏବଂ ସେ ଉଚ୍ଚ କୋଟିର ଖେଳ ନିହାତି ଭାବେ ସମସ୍ତଙ୍କୁ ଆକର୍ଷିତ କରିଥିଲା। ତେବେ ଟିମ୍ ଇଣ୍ଡିଆର ଫ୍ୟାନ୍ମାନଙ୍କୁ ମଧ୍ୟ ଧୀରେ ଧୀରେ କରିକି ଏବେ ଦେଖିବାକୁ ମିଳୁଛି। ତେଣୁ ଆମେ ଟିକେ ବସ୍ର ନିକଟତର ଆପଣଙ୍କୁ କରୁଛୁ। ଗୋଟେ ଅଳ୍ପ ସଂଖ୍ୟକ ପ୍ଲେୟାର ଆସିଲେ ଏବଂ ଏବେ ଡିସିପି ନିଜେ ପହଞ୍ଚିଲେଣି, ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି ଡିସିପି। ତେଣୁ ଡିସିପିଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଖେଳାଳିମାନଙ୍କର ଆଉ ଗୋଟେ ବସ୍ ଅନୁମାନ କରାଯାଉଛି, ଆଉ ଗୋଟେ ବସ୍ ଆସିବ ଏବଂ ଯେଉଁ ବସ୍ରେ କି ଆଉ କିଛି ଖେଳାଳି ରହିଥିବେ। ସମସ୍ତ ଖେଳାଳି ଯାହା ଅନୁମାନ କରୁଛନ୍ତି ବନ୍ଦିତା ଆସିକି ପହଞ୍ଚି ନାହାନ୍ତି। ଦ୍ୱିତୀୟ ଟିମ୍, ଦ୍ୱିତୀୟ ଗୋଟେ ବସ୍ ବି ଆଶା କରାଯାଉଛି ବୋଧ ହୁଏ ଆସିବ, କାରଣ ବସ୍ଟି ଏବେ ସମ୍ପୂର୍ଣ୍ଣ ଖାଲି ରହିଛି। ଆଲୋଚନା କରିବା, ଡିସିପିଙ୍କ ସହିତ ଆଲୋଚନା କରିବା। ସାର୍, ସମସ୍ତ ପହଞ୍ଚିଗଲେ, ଟିମ୍ ପହଞ୍ଚିଲା, ଆଉ କିଛି ପ୍ଲେୟାର ପହଞ୍ଚିବାର ଅଛି?
ଆମର ଟିମ୍ ପହଞ୍ଚିଗଲା, ପ୍ଲେୟର ପହଞ୍ଚିଗଲେ, ଏବେ ସେମାନେ ପ୍ରାକ୍ଟିସ୍ ଆରମ୍ଭ କରିବେ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି ସାର୍ କରିଛନ୍ତି?
ଆମର ଏବେ 6 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରିଛୁ और ଆମର ଅଫିସର ମାନେ ଅଛନ୍ତି ସୁପରଭାଇଜ କରିବା ପାଇଁ।
Thank you. ଆପଣ ଦେଖୁଥିଲେ ଡିସିପିଙ୍କ ପ୍ରତିକ୍ରିୟା। ତେବେ